ଜାମୁଝାଡ଼ିରୁ ଧାମରା ବନ୍ଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ମାତ୍ର 2 ବର୍ଷ ମଧ୍ୟରେ ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ରାସ୍ତା ତିଆରି କମ୍ପାନୀର ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ। ସ୍ଥାନୀୟ ଲୋକପ୍ରତିନିଧି ଓ କମ୍ପାନୀର ମଧୁଚନ୍ଦ୍ରିକାର ଏକ ନଗ୍ନ ନମୁନା। ଜାମଝାଡ଼ିରୁ ଧାମରା ବନ୍ଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କାମ ମାତ୍ର 2 ବର୍ଷ ତଳେ ସରିଥିବା ବେଳେ ରାସ୍ତାର ନିମ୍ନମାନର କାମକୁ ନେଇ ଉଠିଛି ପ୍ରଶ୍ନ। ଦିନକୁ ଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଏହି ରାସ୍ତା ଦେଇ ଧାମରା ବନ୍ଦରକୁ ଯିବା ଆସିବା କରୁଛି। କିନ୍ତୁ ଏତେ କମ ଦିନରେ ତିଆରି ହୋଇଥିବା ରାସ୍ତା ଏମିତି ହେଲା, ଏ ନେଇ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ତିଆରି କମ୍ପାନୀର ନିମ୍ନମାନର କାମ ପାଇଁ ଆଜି ସାଧାରଣ ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।